ପବିତ୍ର ଲକ୍ଷ୍ମୀ ନରସିଂହ ଚତୁର୍ଦ୍ଦଶୀ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରତାପ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନରସିଂହଙ୍କ ସନ୍ଧ୍ୟା ସମୟରେ ଏତେ ଭିଡ଼ ରହିଛି। ମହାପ୍ରଭୁଙ୍କ ଦର୍ଶନ ସମୟରେ ଯେଉଁ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ଏଠି ମହାପ୍ରଭୁଙ୍କର ଯେଉଁ ବେକରେ ପଡ଼ିଛି ତୁଳସୀ ମାଳି, ତୁଳସୀ ପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ମହାପ୍ରଭୁଙ୍କର ଦେହରେ ଜାପତ କରାଯାଇଛି। ଏଇ ଯେଉଁ ଚନ୍ଦନ ଯାତ୍ରା କୁହାଯାଉଛି, ଏଇଟା ହିଁ ମହାପ୍ରଭୁଙ୍କର ଲକ୍ଷ୍ମୀ ନରସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ତଥା ସେଇ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ଏଇ ଯେଉଁ ଯାତ୍ରା ଚାଲିଛି, ଯାତ୍ରା ସମୟରେ ବହୁ ଶ୍ରଦ୍ଧାଳୁଙ୍କ ସହିତ ବିଭିନ୍ନ କଳା ସଂସ୍କୃତି ମାଧ୍ୟମରେ ଘଣ୍ଟସ୍ଥଳୀ ବାଦ୍ୟ ବଜଣା, ନାମ ସଂସ୍କୃତି ମାଧ୍ୟମରେ ମହାପ୍ରଭୁଙ୍କର ଦିନ ତମାମ ହୋମ ଯଜ୍ଞ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ସିଧା ପ୍ରସାରଣର ଭିଜୁଆଲ। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ମହିଳା କିଛି ଭକ୍ତମାନଙ୍କ ମାଧ୍ୟମରେ ନାମ ପରିବେଷଣ କରାଯାଉଥିଲା। ଏହା ସହିତ ଘଣ୍ଟସ୍ଥଳ ମାଧ୍ୟମରେ ବାଦ୍ୟ ପରିବେଷଣ କରି ମହାପ୍ରଭୁଙ୍କର ନଗର ପରିକ୍ରମା କାର୍ଯ୍ୟକ୍ରମ ଥିଲା। ଦିନ ତମାମ ମହାପ୍ରଭୁଙ୍କର ଯେଉଁ ପ୍ରଭାବ, ଗ୍ରୀଷ୍ମ ପ୍ରଭାବିତ ଯୋଗୁଁ ଏଠି ଶାନ୍ତି ଶୃଙ୍ଖଳା, ପାଣିର ବ୍ୟବସ୍ଥା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମହାପ୍ରଭୁ ସନ୍ଧ୍ୟା ସମୟରେ ନଗର ପରିକ୍ରମା କରିବା ପାଇଁ ବାହାରିବା ପୂର୍ବରୁ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱରେ ଚାରି ବେଡ଼ା ପରିକ୍ରମା କରିଥିଲେ। ପରିକ୍ରମା କଲା ପରେ ମହାପ୍ରଭୁଙ୍କୁ ନଗର ପରିକ୍ରମା କରିବା ପାଇଁ ବନ୍ଦୋବସ୍ତ ହୋଇଥିଲା। ନଗର ପରିକ୍ରମା ସମୟରେ ଆମେ ଦେଖାଉଛୁ ଆପଣଙ୍କ ଭିଜୁଆଲ। ମୁଖ୍ୟ ପୂଜକ ଯିଏ ରହିଛି, ମହାପ୍ରଭୁ ଶ୍ରୀହରିଙ୍କର ପୂଜକ ଯିଏ ରହିଛନ୍ତି, ତାଙ୍କୁ ହଳଦୀ ପାଣିରେ ପାଦ ଧୋଇବା ସହିତ ତାଙ୍କୁ କିଛି ପ୍ରାପ୍ୟ, ଆର୍ଥିକ ପ୍ରାପ୍ୟ କରନ୍ତି। ଏହା ଦୃଶ୍ୟ ଆମେ ବି ଦେଖିଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ ପ୍ରତାପ କୃଷ୍ଣଚନ୍ଦ୍ରପୁର ଗାଁର ସିଧା ପ୍ରସାରଣ ଭିଜୁଆଲ। ଆପଣମାନେ ଦେଖିଲେ ଜାଣିପାରୁଥିବେ, ଏଇ ଯେଉଁ କୀର୍ତ୍ତନ, ନଗର କୀର୍ତ୍ତନ ରହିଛି, ନଗର କୀର୍ତ୍ତନ ମାଧ୍ୟମରେ ନାମ ସଂକୀର୍ତ୍ତନ ମଧ୍ୟ ପରିବେଷଣ କରାଯାଉଛି। ଏଠି ମହାପ୍ରଭୁଙ୍କର ପରିକ୍ରମା ଯାତ୍ରା ରହିଛି। ଏଠି ଆମେ ଆମ ଗହଣରେ ବି ବହୁ ମାନ୍ୟଗଣ ବ୍ୟକ୍ତିମାନେ ରହିଛନ୍ତି। ଆମେ ବି ତାଙ୍କଠୁ ପ୍ରତିକ୍ରିୟା ନେଇଛୁ। ସେ ପ୍ରତିକ୍ରିୟା ମାଧ୍ୟମରେ ଆପଣଙ୍କୁ ଆମେ ଦେଖେଇବୁ। ଆପଣମାନେ ଦେଖିପାରିବେ, ସେଇ ଗାଁର ପରିଚାଳନା କମିଟିର ସଭାପତି, ସେକ୍ରେଟାରୀ ତଥା ସ୍ଥାନୀୟ ସରପଞ୍ଚ କାପଲ ବୁଲୁ ବାବୁ ବି ସେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ନେଇଛୁ। ସେମାନେ କ'ଣ କହୁଛନ୍ତି, କ'ଣ ନାହିଁ, ସେ ସବୁ ପ୍ରକାର ଆମେ ଅବଗତ କରିବା।
ଜୟ ଜଗନ୍ନାଥ। ମସିଆଖାଲି ଗ୍ରାମ ପଞ୍ଚାୟତ ସରପଞ୍ଚ କାପଲ ବୁଲୁ। ଆଜି ଆମ ପଞ୍ଚାୟତରେ, ଆମ ଗ୍ରାମର ପ୍ରତାପ କୃଷ୍ଣପୁର ଗ୍ରାମରେ ଲକ୍ଷ୍ମୀ ନରସିଂହ ମହାପ୍ରଭୁଙ୍କର ଯାତ୍ରା ଚାଲୁ ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ନରସିଂହ ମହାପ୍ରଭୁଙ୍କର ଜନ୍ମ ଉତ୍ସବରେ ଆଜି ପାଳନ କରାଯାଉଛି। ବାହାର ବହୁତ ଆସିଛନ୍ତି ଭକ୍ତମାନେ ବା ଗ୍ରାମବାସୀ। ଆମେ ସମସ୍ତେ ଏଇ ଭବାନଗର ଏ ଯାତ୍ରାକୁ ପାଳନ କରୁଅଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପାଳନ କରାଯାଉଛି। ଆଜି ଭକ୍ତମାନେ ବହୁତ ଭିଡ଼ ଅଛନ୍ତି, ନାମ କୀର୍ତ୍ତନ ଚାଲୁ ରହିଛି। ବର୍ତ୍ତମାନ ଭଗବାନ ଲକ୍ଷ୍ମୀ ନରସିଂହ ମହାପ୍ରଭୁ ଧରି ଆମେ ଆଜି ଗ୍ରାମ ପରିକ୍ରମା କରିବାକୁ ବାହାରୁଛୁ। ଗ୍ରାମ ପରିକ୍ରମା ସରିଲା ପରେ ରାତି ସନ୍ଧ୍ୟା ସକାଳ 7ଟା 8ଟା ହେଇଯିବ। ତାପରେ ପ୍ରସାଦ ସେବନ ହେବ। ତାପରେ ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ନାଟକ ଆରମ୍ଭ ହେବ, ରଜା ନାଟକ ଆରମ୍ଭ ହେବ। ବହୁତ ଭକ୍ତମାନେ ଆସିଛନ୍ତି, ବାହାର ଗାଁରେ ଆସିଛନ୍ତି। ବ୍ରହ୍ମପୁର ସହର ଦେଖିରେ ଆମର ଏଠି 10-20 କିଲୋମିଟର ସର୍କିଲ୍ ଧରି ସବୁ ଭକ୍ତମାନେ ଆସିଛନ୍ତି। ଆମ ଗ୍ରାମରେ ବହୁତ ଯାନଯାତ୍ରା ଭବାନଗର ଚାଲି ରହିଅଛି। ଭକ୍ତମାନେ ବହୁତ ଭିଡ଼ ଅଛନ୍ତି, ନାମ କୀର୍ତ୍ତନ ଚାଲି ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେଇ ଜାଗାରେ ଭବାନଗର ପୀଠରେ ବହୁତ ଭିଡ଼ ଚାଲିଅଛି। ଆଜି ରାତି ପାଇଯିବ ଭବାନ ଧରି ପରିକ୍ରମା କଲା ପରେ।
ମୁଁ ଲୋକନାଥ ସାହୁ। ଏଇ ଯେଉଁ ଆମ ପ୍ରତାପ କୃଷ୍ଣଚନ୍ଦ୍ରପୁରରେ ଯେଉଁ ମନ୍ଦିର ପରିଚାଳନା କମିଟି, ତାର ମୁଁ ଜଣେ ସଦସ୍ୟ। ଯାହାକି ଆଜି ଆମ ଗାଁରେ ଯେଉଁ ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ଯେଉଁ ଯାତ୍ରା ଉତ୍ସବ ଚାଲିଛି, ସେଠି ପ୍ରାୟ ଆଖପାଖ ଗାଁରୁ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ଏକଜୁଟ ହେଇଛନ୍ତି। ତା ଦେହରେ ମଧ୍ୟ ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି। ଆଜି ନାମକୀର୍ତ୍ତନ ଚାଲିଛି। ଏବେ ମହାପ୍ରଭୁଙ୍କର ଗ୍ରାମ ପରିକ୍ରମା ଆରମ୍ଭ ହେବ ଆଉ ଆସନ୍ତାକାଲି ପ୍ରସାଦ ସେବନ ହେବ। ସନ୍ଧ୍ୟାରେ ପ୍ରହ୍ଲାଦ ନାଟକ ପରିବେଷଣ ହେବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ପ୍ରସାଦ ସେବନ କରିବେ ଓ ମାନେ ନାଟକ ପରିବେଷଣ ହେବ। ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଆମର ପ୍ରତାପ କୃଷ୍ଣ ଗ୍ରାମଚନ୍ଦ୍ରପୁରର ଏ ଗୋଟେ ଶ୍ରୀ ମହା ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର ଏ ଯାତ୍ରା ବାର୍ଷିକ ଉତ୍ସବ ଯେଉଁ ହେଉଛି, ସେଥିମଧ୍ୟରେ ଆମେ ଛୋଟ ପିଲା ବେଳୁ ଆମେ ଯେଉଁ ଯାହା ଇଏ କରିକି ଆମର ଏଇଠି ବହୁତ ଭଲ ରହୁଛି। କେମିତି ଦେଖନ୍ତୁ, ଆମର ଯେକୌଣସି ଜିନିଷ ଅଛି, ମନ୍ଦିର ଅନେକ ଗୁଡ଼ିଏ ଅଛି, ସମସ୍ତ ପାଇଁ ବୋଲିକି, ସବୁ ମନ୍ଦିର ପାଇଁ ବୋଲିକି ଲୋକ ସବୁ ଅଲଗା ପ୍ରକାର ଲୋକ ମନୋଭାବ ରହିଥାଏ। କିନ୍ତୁ ଲକ୍ଷ୍ମୀ ନୃସିଂହ ପ୍ରଭୁଙ୍କ ପାଖରେ ସମସ୍ତେ ଗାଁ ଗ୍ରାମରେ ସମସ୍ତେ ଏକ ପ୍ରକାରର ମତଭେଦ ରଖିଥାନ୍ତି। ସମସ୍ତେ ମନୋଭାବ ଗୋଟେ ଭଳି ଚଳିଥାନ୍ତି, ଭାଇ ଭାଇ ଭଳି ସବୁ ଚଳିଥାନ୍ତି। ଆଜିର ସବୁ ପ୍ରୋଗ୍ରାମ ସବୁ ଭଲ ରୂପରେ କରିଥାନ୍ତି।